ପାରଳାଖେମୁଣ୍ଡି ସହରର ମୁଖ୍ୟ ରାସ୍ତାର ଦୁରାଵସ୍ଥା କହିଲେ ନସରେ। ଦୀର୍ଘ 3 ବର୍ଷରୁ ଅଧିକ ସମୟ ହେଲାଣି ରାସ୍ତାର କୌଣସି ମରାମତି ହୋଇପାରିନାହିଁ। ରାସ୍ତାଟି ମରଣଯନ୍ତା ପାଲଟିଛି, ଯାହାକୁ ନେଇ ବିଭିନ୍ନ ସମୟରେ ସହରର ବିଭିନ୍ନ ସାମାଜିକ ସଂଗଠନ, ବୁଦ୍ଧିଜୀବୀ ବିଭିନ୍ନ ସମୟରେ ପୂର୍ତ୍ତ ବିଭାଗ ଓ ପୌରପାଳିକାକୁ ରାସ୍ତାର ପୁନରୁଦ୍ଧାର ପାଇଁ ଲିଖିତ ଅବଗତ କରାଇଥିଲେ। ଏହାସହ ସାମ୍ବାଦିକମାନେ ମଧ୍ୟ ଅନେକ ସମୟରେ ଲୋକଙ୍କ ଦାବିକୁ ନିଜ ପତ୍ର ପତ୍ରିକାରେ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇଛନ୍ତି। ହେଲେ କୌଣସି ସୁଫଳ ନ ମିଳିବାରୁ ପାରଳାଖେମୁଣ୍ଡି ସାମ୍ବାଦିକମାନେ ଆଜି ପ୍ରତୀକାତ୍ମକ ପ୍ରତିବାଦ ଜଣାଇ ନିଜସ୍ୱ ଖର୍ଚ୍ଚରେ ବଜେରୀ ଡଷ୍ଟ ଆଣି ସହରର ମୁଖ୍ୟ ରାସ୍ତାରେ ନିଜେ ମୂଲିଆ ସାଜି ଖାଲ ଖମା ଘୋଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ପ୍ରତିଦିନ ରାସ୍ତାର ଦୁରବସ୍ଥା ଯୋଗୁଁ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ କରୁଛନ୍ତି ସାଧାରଣ ଲୋକେ। ସେହି ରାସ୍ତାରେ ବିଭିନ୍ନ ରାଜନୈତିକ ବ୍ୟକ୍ତି ଓ ସରକାରୀ ବାବୁମାନେ ଚଳପ୍ରଚଳ ହେଉଛନ୍ତି, କିନ୍ତୁ ରାସ୍ତା ମରାମତି କରିବାର ନାଁ ନେଉନାହାନ୍ତି। ତେଣୁ ଆଜି ପ୍ରତୀକାତ୍ମକ ଢଙ୍ଗରେ ସାମ୍ବାଦିକ ନିଜ ପ୍ରତିବାଦ ଜଣାଇଛନ୍ତି। ରାସ୍ତାର ପୁନର୍ନିର୍ମାଣ ହେବା ଯାଏ ଏହି ପ୍ରୟାସ ଜାରି ରହିବ ବୋଲି ସାମ୍ବାଦିକମାନେ କହିଛନ୍ତି। ଗଜପତି ପାରଳାଖେମୁଣ୍ଡିରୁ ରଶ୍ମିରଞ୍ଜନ ସାହୁଙ୍କ ସହ କୈଳାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଦୀର୍ଘ ବର୍ଷ ହେଲା ଗଜପତି ଜିଲ୍ଲାର ଏକମାତ୍ର ସହର ପାରଳାଖେମୁଣ୍ଡିର ମୁଖ୍ୟ ରାସ୍ତା, ମାନେ ଜିଲ୍ଲାର ମୁଖ୍ୟ ରାସ୍ତାକୁ କହିଲେ କିଛି ଭୁଲ ହେବ ନାହିଁ, ତାହା ମରଣ ଯନ୍ତାରେ ପରିଣତ ହୋଇଛି। ଏହାକୁ ପ୍ରଶସ୍ତିକରଣ କରିବା ପାଇଁ ସରକାର ଟଙ୍କା ଦେଇଛନ୍ତି, କିନ୍ତୁ ଦୀର୍ଘ ବର୍ଷ ହେଲା ଏହି ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଉଭୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ଅନ୍ତତଃ ସେମାନଙ୍କୁ ଜଗେଇବା ପାଇଁ, ସେମାନଙ୍କୁ ଉଠେଇବା ପାଇଁ ବର୍ତ୍ତମାନ ସାମ୍ବାଦିକମାନେ ଏଇ ଯେଉଁ ପ୍ରୟାସ କରିଛନ୍ତି, ଆଜି ପ୍ରତୀକାତ୍ମକ ଭାବରେ ରାସ୍ତା ନିର୍ମାଣ କରିବା ନିଜସ୍ୱ ଉଦ୍ୟମରେ, କାହାଠୁ ଟଙ୍କାଟେ ନ ନେଇକି ନିଜ ଉଦ୍ୟମରେ ନିଜ ହାତରୁ ଟଙ୍କା ବାହାର କରି ଜିନିଷ ଆଣି ନିଜେ ପରିଶ୍ରମ କରି ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି ରାସ୍ତା ମରାମତି ପାଇଁ, ଅନ୍ତତଃ ଏହାପରେ ମୁଁ ଭାବୁଛି ପ୍ରଶାସନର ନିଦ ଭାଙ୍ଗିବ ଏବଂ ଯେଉଁ ରାସ୍ତା ନିର୍ମାଣ ଅଟକିଛି ତାହା ଆରମ୍ଭ ହେବ ଏବଂ ଅତି ଶୀଘ୍ର ସରିବ, ଯେଉଁଦ୍ୱାରା ପାରଳାଖେମୁଣ୍ଡିର ଜନସାଧାରଣ ଉପକୃତ ହୋଇପାରିବେ। ଅନ୍ୟଥା ଏଇଭଳି ଆନ୍ଦୋଳନ ଆଗକୁ ମଧ୍ୟ ଏବଂ ସରକାରକୁ ସଚେତନ କରିବା ପାଇଁ, ପ୍ରଶାସନକୁ ସଚେତନ କରିବା ପାଇଁ, ସମ୍ପୃକ୍ତ ବିଭାଗକୁ ସଚେତନ କରିବା ପାଇଁ ଆଗାମୀ ଦିନରେ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ଜିଲ୍ଲା ସାମ୍ବାଦିକମାନେ ନେବାକୁ ବାଧ୍ୟ ହେବେ ଏବଂ ଏଥିରେ ସନ୍ଦେହ ନାହିଁ।
ସାମ୍ବାଦିକମାନେ ଯେଉଁ ବ୍ୟବସ୍ଥାକୁ ଆଜି ସେମାନେ ଆକ୍ଷେପ କରିଛନ୍ତି କିମ୍ବା ଯେଉଁ ସମସ୍ୟାକୁ ନେଇ ସେମାନେ ଆଜି ଉତ୍ଥାପନ କରିଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ପ୍ରତ୍ୟେକ ଭାରତ ପାରଳାଖେମୁଣ୍ଡିର ଜନସାଧାରଣ ଏହାକୁ ସମର୍ଥନ କରିବେ। ଯେହେତୁ ଦୀର୍ଘ ଦିନ ହେଲା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବିଭାଗୀୟ କର୍ତ୍ତୃପକ୍ଷ କଥା କୁହନ୍ତୁ, ସେମାନେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ପାରଳାଖେମୁଣ୍ଡି ଜନସାଧାରଣ ଯେହେତୁ ଅତି ସରଳ ଲୋକ, ସରଳ ମନୋଭାବ ହୋଇଥିବାରୁ ଆଜି ଏ ପ୍ରକାର ଫାଇଦା ସେମାନେ ଉଠାଉଛନ୍ତି, ଯଦ୍ୱାରା ଆଜି ପର୍ଯ୍ୟନ୍ତ ପାରଳାଖେମୁଣ୍ଡିର ରାସ୍ତାର ପ୍ରଶସ୍ତିକରଣ କଥା ପରେ ଥାଉ, ଏହାକୁ ସେ ଶୀଘ୍ର ଭାବେ ମରାମତି କରିବା ମଧ୍ୟ ଦୂରର କଥା, ମାନେ ଅତି କଷ୍ଟସାଧ୍ୟ ହୋଇପଡ଼ୁଛି। ଯେଉଁ ରାସ୍ତାରେ ଖାଲଖମା ରାସ୍ତାରେ ଆପଣ ଚାଲୁଛନ୍ତି, କେତେବେଳେ କ'ଣ ଯେ ଘଟଣା ଘଟିଯିବ ତାହା ବି କହିବାର କୌଣସି ଇଏ ନାହିଁ, ମାନେ ଦୁର୍ଘଟଣା ବି ଘଟିବାର ସମ୍ଭାବନା ରହିଛି। ତେଣୁ ଏହି ପ୍ରକାର ପରିସ୍ଥିତିକୁ ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନକୁ ଦାୟୀ କରୁଛନ୍ତି ଏବଂ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାକୁ ଦାୟୀ କରୁଛନ୍ତି, ଆଉ ଯେଉଁମାନେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ତାଙ୍କୁ ଚେତିବା ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି। ଆଜି ଯେଉଁ ସାମ୍ବାଦିକ ବନ୍ଧୁମାନେ ଆଜି ଯେଉଁ ଏକ ଉଦାହରଣ ସ୍ୱରୂପ ଆଜି ବାହାରିକିରି ଯେଉଁ ଜନସାଧାରଣଙ୍କ ପ୍ରତି ସେମାନଙ୍କର ଯେଉଁ ପ୍ରଶାସନକୁ ଚେତାଇବାକୁ ଚେଷ୍ଟା କରିଛନ୍ତି, ତାକୁ ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ସହିତ ରହିଛନ୍ତି।
ଏଇଟା ହେଉଛି ଓଡ଼ିଶା ପ୍ରଦେଶ ଗଠନ କଲା ପରେ ଏଇଟା ଓଡ଼ିଶାର 2 ନମ୍ବର ପୌର ପରିଷଦ। ଦେଖିବାକୁ ଗଲେ ପୌର ପରିଷଦ ଏତେ ଦିନ ହେଲାଣି, ଏ ଦୀର୍ଘ 25 ବର୍ଷ ହେଲା ଏ ସରକାର ଶାସନ ରହିଲେ, ମାତ୍ର ବିକାଶର ନାରା ସିନା, ପାରଳାଖେମୁଣ୍ଡି ପୌର ପରିଷଦରେ ବିକାଶର ନାରା ପୁରା ଜିରୋ। ଦେଖିବାକୁ ଗଲେ ପାରଳାଖେମୁଣ୍ଡି ପୌର ପରିଷଦର ରାସ୍ତା ମରାମତି ପାଇଁ ଆଉ ରାସ୍ତା ପ୍ରଶସ୍ତିକରଣ ପାଇଁ କୋଟି କୋଟି ଟଙ୍କା ସରକାର ପାଖରୁ ଆସିଛି, କିନ୍ତୁ ନିଷ୍କ୍ରିୟ, ବିଭାଗୀୟ ନିଷ୍କ୍ରିୟ, ପ୍ରଶାସନ ନିଷ୍କ୍ରିୟ। କୋଟି କୋଟି ଟଙ୍କା ଆସିଲେ ସତ୍ତ୍ୱେ ଆଉ ଏନକ୍ରୋଚମେଣ୍ଟ କଟା ହେବ, ଲାଇଟ୍ ଖମ୍ବ ଘୁଞ୍ଚା ହେବ, ରାସ୍ତା ପ୍ରଶସ୍ତିକରଣ, ତାହାର ପ୍ରଶସ୍ତିକରଣ ହେଲା, ପଇସା ଆସିଗଲା, ହରିଲୁଟ ହେଇଗଲା, ଯାହାର ନଗ୍ନ ଦୃଶ୍ୟ ଆପଣମାନଙ୍କ ଆଗରେ ଦେଖିବେ। ଆଉ ଗୋଟେ ବାଟରେ ଦେଖିବାକୁ ଗଲେ ପାରଳାଖେମୁଣ୍ଡିର ବୁଦ୍ଧିଜୀବୀ ହଉ, ସାଧାରଣ ନାଗରିକ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା, ରାସ୍ତା ସମସ୍ୟା ନେଇ ବିଭିନ୍ନ ବିଭାଗୀୟ ଅଧିକାରୀକି ବିଭିନ୍ନ ସମୟରେ ବିଭିନ୍ନ ବିଭାଗ ପକ୍ଷରୁ ଦିଆହେଇଛି ପ୍ରଶାସନିକ। ଆଉ ଏ ସାମ୍ବାଦିକ ଆମର ବି ବହୁତ ଟିଭିରେ ହଉ, ଗଣମାଧ୍ୟମରେ, ପେପରରେ ବାରମ୍ବାର ଶହ ଶହ ଥର ବାହାରିଲେ ବି ଏ ଆଗକୁ କର୍ଣ୍ଣପାତ କରୁନାହାନ୍ତି। ପ୍ରଶାସନିକ କର୍ଣ୍ଣପାତ ନାହିଁ କି ବିଭାଗୀୟ ଅଧିକାରୀ ନାହିଁ କି ପୌର ପରିଷଦ। ବଡ଼ ଦୁଃଖର ବିଷୟ। କିନ୍ତୁ ବର୍ଷା ଦିନ ପୂର୍ବରୁ ରାସ୍ତା ନ କଲେ ବି ରାସ୍ତାଟା ରିପେୟାର କରିବାର ତାଙ୍କର ଦାୟିତ୍ୱ। ଯାହା ବି ଆମେ ଦେଖିଲୁ, ଏ ଯୋଉ ଲଗାଣ ବର୍ଷାରେ ରାସ୍ତାରେ ଯେଉଁ ଖାଲ ଖମାରେ ଯେଉଁ ଅସନା ପାଣି, ଏ ଗାଡ଼ି ଯିବା ଆସିବା ପରେ ଏ ଲୋକଙ୍କ ଉପରେ ଯେଉଁ ଅସନା ପାଣି ପଡୁଛି ଆଉ ଟେକା ପଥର ଯାକ ରିଭର୍ସ ହେଇକି ଲୋକଙ୍କ ବାଜି କାହାର ଚଉଡ଼ି ଫାଟୁଛି, କାହାର ମୁଣ୍ଡ ଫାଟୁଛି। ଏହାକୁ ଦୃଷ୍ଟି ଆକର୍ଷଣ ରଖି ଆମେ ସାମ୍ବାଦିକ ଭାଇ ଆମ ନିଜସ୍ୱ ଖର୍ଚ୍ଚରୁ ଆଜି ଏ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଯାହା ଯେତିକି ଖାଲ ଖମା ଅଛି, ଆମେ ଖାଲ ଖମା ବାହାର ଲେବର ନୁହେଁ, ଆମେ ନିଜେ ଲେବର କାମ କରିକି ଆମେ ସେଟା କରୁଛୁ। ଯାହାଫଳରେ ଆଜି ବି ପ୍ରଶାସନ ତାକୁ ଟିକେ ବୁଦ୍ଧି ଆସୁ, ସେ କିଛିଟା ଆଗକୁ ନମ କାର୍ଯ୍ୟକ୍ରମ କରିବାକୁ ହାତକୁ ନମ। ପ୍ରଶାସନ ଦେଖୁଛୁ, ପ୍ରଶାସନିକ ଅଧିକାରୀ ହଉ କି ବିଭାଗୀୟ ଯନ୍ତ୍ରୀ, ତାଙ୍କେ ପାଠ ପଢିକିରି ତାଙ୍କେ ଯନ୍ତ୍ରୀ ହେଇଛନ୍ତି ନା ଡୁପ୍ଲିକେଟ୍ ସାର୍ଟିଫିକେଟ୍, ସେଟା ବି ଯାଞ୍ଚ କରାଯାଉ। ଆଉ ବର୍ତ୍ତମାନ ଆମର ପ୍ରଶସ୍ତିକରଣ ଯାହା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାହା ଉଚ୍ଚସ୍ତରୀୟ ତଦନ୍ତ ହଉ, ଯୋଉ ପାଖରେ ଭୁଲ ଭଟକା ହଉଛି ସିଏ ଅଫିସର ଉପରେ ଚାର୍ଜ କରାଯାଉ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।